ଫ୍ରେଣ୍ଡସ୍, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ କ'ଣ ଆଣ୍ଡ ଏହି ସ୍କିମ୍ରେ ଆପଣମାନଙ୍କୁ କ'ଣ କ'ଣ ସବୁ ବେନିଫିଟ୍ସ ମିଳିବ ଆଣ୍ଡ କ'ଣ ସତରେ ଏଠି ଆପଣମାନଙ୍କୁ କମ୍ପାନୀ ଗୁଡ଼ିକରେ ଇଣ୍ଟର୍ନସିପ୍ ଆପଣମାନଙ୍କୁ ପ୍ରଦାନ କରାଦିଆଯିବ କି ଆଣ୍ଡ ଆପଣମାନଙ୍କୁ ଠିକ୍ ପେମେଣ୍ଟ ମଧ୍ୟ ଏଥିରେ ମିଳିବ କି ଆଣ୍ଡ ପିଏମ୍ ଇଣ୍ଟର୍ନସିପ୍ରେ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ଆଣ୍ଡ ଯାହା ବି ସବୁ ଆପଣମାନଙ୍କ ମନରେ ଡାଉଟ୍ ଅଛି ଏହି ରିଗାର୍ଡ଼ିଂ, ଆମେ ଏହି ଭିଡ଼ିଓରେ ଆପଣମାନଙ୍କର ଡାଉଟ୍କୁ କ୍ଲିଅର୍ କରିନେବୁ। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ କ'ଣ, ତା ବିଷୟରେ ଆମେ ଏହି ଭିଡ଼ିଓରେ ଡିଟେଲ୍ସରେ ଜାଣିନେବା, ଯାହାକି ଆପଣମାନଙ୍କୁ ଇନ୍ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିନେବା, ସମ୍ପୂର୍ଣ୍ଣ ଓଡ଼ିଆରେ ହିଁ ଜାଣି ରଖିବା ଆଣ୍ଡ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଣ୍ଡ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ କ'ଣ, ତା ବିଷୟରେ ସବୁ ଡିଟେଲ୍ସ ପାଇପାରିବେ। ତ ଚାଲନ୍ତୁ ଆମେ ଦେଖିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଆଜି ବହୁତ ସାରା ଇଚ୍ଛୁକ ଥିବେ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ବିଷୟରେ ଜାଣିବା ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, ଯାହାଦ୍ୱାରା ଆପଣମାନେ ଏଇଭଳି ଭାବରେ ଅପଡ଼େଟ୍ ସବୁ ପାଇପାରିବେ। ସହଜରେ ଆପଣମାନଙ୍କୁ ମିଳିଯିବ ସବୁ ଇନଫର୍ମେସନ୍। ଯଦି ବି ଆପଣମାନଙ୍କର କିଛି ଡାଉଟ୍ ରହିବ, ତାହେଲେ ଆପଣମାନଙ୍କ ପାଇଁ ଆମେ 24x7 available ରହିଛୁ। ଆପଣମାନଙ୍କର ଭ୍ୟାଲିଡ଼ କ୍ୱେଶ୍ଚିନ୍କୁ ଆମେ ନିହାତି ଭାବରେ ଆନ୍ସର୍ କରିବୁ। ଆପଣମାନେ କମେଣ୍ଟ ସେକ୍ସନ୍ ଦ୍ୱାରା ଆପଣମାନେ ଆମକୁ ଆପଣମାନଙ୍କର କ୍ୱେଶ୍ଚିନ୍ ବି ଜଣାଇ ପାରିବେ। ତ ଚାଲନ୍ତୁ ଆମେ ଆଉ ଡେରି ନକରି ଡିଟେଲ୍ସରେ ଜାଣିନେବା, ଯାହାକି ରହିଛି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ସୁଯୋଗ ନେବାକୁ ଯୁବକମାନଙ୍କ ମଧ୍ୟରେ ପ୍ରତିଯୋଗିତା ରହିଛି। ମାତ୍ର ଗୋଟିଏ ଦିନରେ 1.5 ଲକ୍ଷରୁ ଅଧିକ ଆବେଦନ ଗ୍ରହଣ କରାଯାଇଛି। ଏହି ଯୋଜନା ଅଧୀନରେ ଯୁବକମାନେ ଦେଶର ଶୀର୍ଷ କମ୍ପାନୀଗୁଡ଼ିକରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ଏହି ସ୍କିମ୍ ମାଧ୍ୟମରେ ଆପଣମାନେ ଦେଶର ବଡ଼ ବଡ଼ କମ୍ପାନୀମାନଙ୍କରେ ଇଣ୍ଟର୍ନସିପ୍, ଯାହାକି ଟ୍ରେନିଂ ପିରିୟଡ଼ ଆଣ୍ଡ ଜବ୍ ଦୁଇଟା ଯାକର ମିକ୍ସ ଯାହା ରହୁଛି ଇଣ୍ଟର୍ନସିପ୍, ତାହା ସେଥିପାଇଁ ଆପଣମାନଙ୍କୁ ସୁଯୋଗ ମିଳିବ ଏଥିରେ। ସୂଚନାଯୋଗ୍ୟ, କେନ୍ଦ୍ର ଏହି ଯୋଜନାକୁ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ଏବଂ ଏହା ସହିତ ଏହା ପାଇଁ ଏକ ପୋର୍ଟାଲ ମଧ୍ୟ ଲଞ୍ଚ କରିଥିଲେ, ଯାହା ମାଧ୍ୟମରେ ଯୁବକମାନେ ଆବେଦନ କରିପାରିବେ, ଯାହାକି ଆପଣମାନେ ଏହା ଅନଲାଇନ୍ ହିଁ ଆବେଦନ କରିପାରିବେ। ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ଏହି ଯୋଜନା ପାଇଁ 1,55,000ରୁ ଅଧିକ ଆବେଦନ ଗ୍ରହଣ କରାଯାଇଛି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଏହି ଯୋଜନା ଅଧୀନରେ ଯୁବକମାନେ ଦେଶର 500ଟି କମ୍ପାନୀରେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ତ ଫ୍ରେଣ୍ଡସ୍, ଏହା ଗୋଟେ ବହୁତ ବଡ଼ ଧମାକା ରହିଛି, ଯାହାକି ଦେଶର 500ଟି କମ୍ପାନୀରେ ଆପଣମାନେ ଇଣ୍ଟର୍ନସିପ୍ କରିବାର ସୁଯୋଗ ମଧ୍ୟ ପାଇପାରିବେ। ଯାହାକି ସ୍ୱାଭାବିକ ଭାବରେ ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ଥିବ 10th, +2, +3, ତାହେଲେ ଆପଣମାନଙ୍କର ସ୍କିଲ୍ କ'ଣ, ଯଦି ଆପଣମାନେ କମ୍ପାନୀ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିବେ, ତାହେଲେ ସେମାନେ ଆପଣମାନଙ୍କୁ ନିହାତି ଭାବରେ କ୍ୱେଶ୍ଚିନ୍ କରୁଥିବେ, ଆପଣମାନଙ୍କର ସ୍କିଲ୍ କ'ଣ ରହିଛି, ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ରହିଛି। ନିହାତି ଭାବରେ ଆପଣମାନେ ସେହି ସିଚୁଏସନ୍ ଗୁଡ଼ିକୁ ଫେସ୍ କରୁଥିବେ। ତ ଆପଣମାନଙ୍କୁ ଏଠି ଆଉ ଟେନସନ୍ ରହିବ ନାହିଁ, ଯାହାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣମାନଙ୍କୁ ଏଠି ଇଣ୍ଟର୍ନସିପ୍ ମିଳିଯାଉଛି। ଆଣ୍ଡ କ'ଣ କ'ଣ ସୁବିଧା ରହିଛି, ଆମେ ଆଗକୁ ଜାଣି ରଖିବା। ଏହି ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ମାରୁତି Suzuki India, Eicher motor limited, Jubilant food works, Larsen and Toubro limited, Reliance industries ଏବଂ ମୁଥୁଟ୍ ଫାଇନାନ୍ସ ଭଳି 193ଟି କମ୍ପାନୀ ଇଣ୍ଟର୍ନସିପ୍ ପ୍ରଦାନ କରିଛନ୍ତି, ଯାହାକି ବହୁତ ବଡ଼ ବଡ଼ କମ୍ପାନୀ ସବୁ ରହିଛି। ଯଦି ଆପଣମାନେ ଏଥିରେ ଇଣ୍ଟର୍ନସିପ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଫ୍ୟୁଚର୍ ବ୍ରାଇଟ୍ ହେବାକୁ କିଏ ବି ରୋକିପାରିବେନି। ଦେନ୍ ରହିଛି, ପ୍ରମୁଖ ଘରୋଇ କ୍ଷେତ୍ର କମ୍ପାନୀ ଗୁଡ଼ିକରେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଆଜିଠୁ ଆବେଦନ କରନ୍ତୁ ପିଏମ୍ ଇଣ୍ଟର୍ନସିପ୍। ଦେନ୍ ରହିଛି, ଦେଶର ପ୍ରସିଦ୍ଧ 500ଟି କମ୍ପାନୀରୁ 21ରୁ 24 ବର୍ଷ ବୟସର ଯୁବକମାନଙ୍କ ପାଇଁ ଇଣ୍ଟର୍ନସିପ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ ହେବାକୁ ଯାଉଛି। ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଏଥିପାଇଁ 21 ବର୍ଷରୁ 24 ବର୍ଷ ବୟସ ମଧ୍ୟରେ ଆପଣମାନେ ଯଦି ହେଇଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣମାନଙ୍କର ଯେଉଁ ସବୁ ଫ୍ରେଣ୍ଡ ସର୍କଲ୍ ରହିଛନ୍ତି, ସେମାନଙ୍କୁ ନିହାତି ଭାବରେ ଏଇ ଭିଡ଼ିଓଟି ଏବେ ହିଁ ସେୟାର କରିନିଅନ୍ତୁ। ସେମାନେ ବି ଜାଣିପାରିବେ ଆମେ କିପରି ଭାବେ ଆପ୍ଲାଏ ହେବାକୁ ରହିଛି ଆଣ୍ଡ ତା'ର ଅଫିସିଆଲ ୱେବସାଇଟ୍ ବି ଆମେ ଏହି ଭିଡ଼ିଓ ମାଧ୍ୟମରେ ଚେକ୍ କରିନେବା। ଭିଡ଼ିଓର ଏଣ୍ଡିଂରେ ଆପଣମାନଙ୍କୁ ମିଳିଯିବ। ଏହି ଇଣ୍ଟର୍ନସିପ୍ ଅବଧି ଏକ ବର୍ଷ ହେବ। ଇଣ୍ଟର୍ନସିପ୍ର ପ୍ରାୟ ଅଧା ଭାବ ପ୍ରକୃତ କାର୍ଯ୍ୟ ଅଭିଜ୍ଞତା କିମ୍ବା ଚାକିରି ପରିବେଶର ସମୟ ଅତିବାହିତ ହେବ। ଦେନ୍ ଏହି ଇଣ୍ଟର୍ନସିପ୍ ଅବଧି ଏକ ବର୍ଷ ହେବ। ଗୋଟେ ବର୍ଷ ଆପଣମାନଙ୍କୁ ମିଳିବ। ଏହି ଇଣ୍ଟର୍ନସିପ୍ ଆପଣମାନଙ୍କର ୱାନ୍ ଇୟର୍ ରହିଛି। ଇଣ୍ଟର୍ନସିପ୍ର ପ୍ରାୟ ଅଧା ଭାବ ପ୍ରକୃତ କାର୍ଯ୍ୟ ଅଭିଜ୍ଞତା କିମ୍ବା ଚାକିରି ପରିବେଶରେ ସମୟ ଅତିବାହିତ ହେବ। ଆପଣମାନଙ୍କୁ ୱାନ୍ ଇୟର୍ ଏଠି ଆପଣମାନଙ୍କୁ ଇଣ୍ଟର୍ନସିପ୍ ମିଳିଯିବ, ଯାହାକି ସେଇ ସାର୍ଟିଫିକେଟ୍ ଆପଣମାନଙ୍କୁ ଏଥିରେ ଗୋଟେ ସାର୍ଟିଫିକେଟ୍ ବି ମିଳିବ, ଯାହାକି ଆପଣମାନଙ୍କର ଇଣ୍ଟର୍ନସିପ୍ର। ଦଶମ କିମ୍ବା ତଦୁର୍ଦ୍ଧ୍ୱ ଅଧ୍ୟୟନ କରିଥିବା ଯୁବକମାନେ ଆଜିଠାରୁ ହିଁ ଏହି ଯୋଜନା ପାଇଁ pminternship.mca.gov.inରେ ପଞ୍ଜୀକୃତ ହେବେ। ଏହି ଯୋଜନାର ପୋର୍ଟାଲ ଆଜିଠାରୁ ଆରମ୍ଭ ହୋଇସାରିଛି। ଆସନ୍ତୁ ଜାଣିବା ଆବେଦନ ପ୍ରକ୍ରିୟା କ'ଣ ଏବଂ ତାପରେ କ'ଣ ହେବ, ତା ବିଷୟରେ ଆମେ ଜାଣିନେବା। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା 12th pass କରିଛନ୍ତି, ଦଶମରୁ ଅଧିକ ଯାହା ବି ଆପଣମାନେ ପାସ୍ କରିଛନ୍ତି, ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଆଣ୍ଡ ହଁ, ଆପଣମାନେ ଯଦି ଆପଣମାନଙ୍କର ଯଦି କୌଣସି ଜବ୍ରେ ଆପଣମାନେ ଜଏନ୍ ଅଛନ୍ତି ଆଣ୍ଡ ଆପଣମାନଙ୍କର ସାଲେରୀ ଆକାଉଣ୍ଟରେ ଏଡ଼୍ ହେଉଥିବ, ତାହେଲେ ଆପଣମାନ ଏଥିପାଇଁ ଇଲିଜିବଲ୍ ହେବେନି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିନେବା। ତେବେ ବେରୋଜଗାର ଯୁବକମାନଙ୍କୁ ଚାକିରି ଯୋଗାଇବା ପାଇଁ ମୋଦି ସରକାର ଇଣ୍ଟର୍ନସିପ୍ ସ୍କିମ୍ ଆଣିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନା ଘୋଷଣା କରିଥିଲେ, ଯେଉଁଥିରେ ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1 କୋଟି ଯୁବକ ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଇଣ୍ଟର୍ନ ମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଇଣ୍ଟର୍ନସିପ୍ ଯେଉଁମାନେ କରିବେ, ଏଠି ଆପଣମାନଙ୍କୁ 5000 ଟଙ୍କା ଭତ୍ତା ପ୍ରଦାନ, ଯାହାକି ଆପଣମାନଙ୍କର 5000 ଟଙ୍କା ଆପଣମାନଙ୍କୁ ଏଠି ଷ୍ଟାଇପେଣ୍ଡ ମିଳିବ। ଏହା ସହିତ ସରକାର ଏକ ବର୍ଷ ପରେ 6000 ଟଙ୍କା ରାଶି ପ୍ରଦାନ କରିବେ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ପ୍ରତି ମାସରେ ଆପଣମାନଙ୍କୁ 5000 ଟଙ୍କା ମିଳିବ ଆଣ୍ଡ ଯଦି ଆପଣମାନେ ୱାନ୍ ଇୟର୍ କମ୍ପ୍ଲିଟ୍ କରିସାରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି 6000 ଟଙ୍କା ରାଶି ମିଳିଯିବ। 6000 ଟଙ୍କା ପୁଣି ମିଳିବ ଆପଣମାନଙ୍କୁ। ଆପଣ ଏହି ଯୋଜନା ପାଇଁ କେବେ ଆବେଦନ କରିପାରିବେ, ଆସନ୍ତୁ ଜାଣିନେବା। ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପାଇଁ ଯୋଗ୍ୟତା କ'ଣ ହେବା ଉଚିତ ଏବଂ କେଉଁ ସୁବିଧା ଉପଲବ୍ଧି ହେବ, ତା ବିଷୟରେ ଜାଣିନେବା। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଅକ୍ଟୋବର 12, ଅର୍ଥାତ୍ 12 ତାରିଖରୁ ଏଇଟା ଷ୍ଟାର୍ଟ ହେଇସାରିଲାଣି। ଏହି ପ୍ରୋଜେକ୍ଟରେ ନାମ ଲେଖାଇବାକୁ ପ୍ରାର୍ଥୀମାନେ 25 ଅକ୍ଟୋବର ପର୍ଯ୍ୟନ୍ତ ନିଜକୁ ପଞ୍ଜୀକୃତ କରିପାରିବେ। ଅଲରେଡ଼ି 12ରୁ ଷ୍ଟାର୍ଟ ହେଇସାରିଲାଣି। 12ରୁ ଷ୍ଟାର୍ଟ ହେଇକି 25 ଅକ୍ଟୋବର ସୁଦ୍ଧା ଆପଣମାନେ ଏହି ସ୍କିମ୍ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଏହି ପୋର୍ଟାଲଟି ଅଫ୍ ହେଇଯିବ। ଏହି ପୋର୍ଟାଲର ଉଦ୍ଦେଶ୍ୟ ହେଉଛି ଉପଲବ୍ଧ ପଦବୀ ପାଇଁ ସ୍ୱୟଂଚାଳିତ ଭାବରେ ଦୁଇଗୁଣ ଆବେଦନକାରୀଙ୍କୁ ଚୟନ କରିବା। ଆବେଦନକାରୀଙ୍କୁ ଏକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କୁ ସେମାନଙ୍କର ଆଗ୍ରହ ଏବଂ କୌଶଳ ବିଷୟରେ ସୂଚନା ଦେବାକୁ ପଡ଼ିବ। କେଉଁ ପ୍ରାର୍ଥୀ କେଉଁ କମ୍ପାନୀ ପାଇଁ ଉପଯୁକ୍ତ ହେବେ, ତାହା ପୋର୍ଟାଲ ସ୍ଥିର କରିବ। ଏହା ସହିତ ସିଭି ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବହୁତ ଭଲ ଅପରଚ୍ୟୁନିଟି ରହିଛି ଆପଣମାନଙ୍କ ପାଇଁ। ନିହାତି ଭାବରେ ଆପଣମାନେ ଏଥିପାଇଁ ଆପ୍ଲାଏ କରନ୍ତୁ। କୌଣସି ଡାଉଟ୍ ଯଦି ମନରେ ଥାଏ, ତାହେଲେ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଏଥିରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନଙ୍କର କୌଣସି କ୍ଷେତ୍ରରେ ଗୋଟେ ଇଚ୍ଛା ଥିବ, ଯାହାକି ଯଦି 10th କିମ୍ବା +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି ଆପଣ, ଆପଣମାନଙ୍କର ବ୍ୟାଙ୍କିଙ୍ଗ କିମ୍ବା ଫାଇନାନ୍ସ କିମ୍ବା ଏଫଏମସିଜି କମ୍ପାନୀ, ଯେକୌଣସି ବି ଆପଣମାନଙ୍କର କିଛି ନା କିଛି ହବି ଥିବ, ଯାହାକି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ଼ ରଖୁଥିବ। ଆଣ୍ଡ ଆପଣମାନେ ଯେଉଁଥିରେ ଇଣ୍ଟରେଷ୍ଟେଡ଼ ଥିବେ, ସେହି ଜବ୍କୁ ହିଁ ଆପଣମାନେ କରିଲେ ଆପଣମାନେ ଆପଣମାନଙ୍କର ପୁରା 100% ଦେଇପାରିବେ। ଯଦି ଆପଣମାନଙ୍କର ଗୋଟେ ଜିନିଷରେ ଇଚ୍ଛା ନଥିବ, ଯଦି ଆପଣମାନେ ସେଥିରେ ଅନ୍ତର୍ଭୁକ୍ତ ହେବେ, ତାହେଲେ ଆପଣମାନଙ୍କୁ କୌଣସି ବି ଇଚ୍ଛୁକ ରହିବନି ଯେ କିଛିଟା ଜିନିଷ ଶିଖିବି, ଏଇଭଳି ଭାବ ମନୋଭାବ ଆସିବନି। ତ ନିହାତି ଭାବରେ ଆପଣମାନେ ଆପଣମାନଙ୍କର ମନ ଯାହା କହୁଛି, ତାହାକୁ ହିଁ ଚୁଜ୍ କରନ୍ତୁ ଏଠି। ଆଣ୍ଡ ଏଥିପାଇଁ ଆପଣମାନଙ୍କର ସିଭି ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ବଜେଟରେ ହୋଇଥିଲା ଘୋଷଣା। ପ୍ରାର୍ଥୀମାନେ ସେମାନଙ୍କର ପ୍ରୋଫାଇଲ୍, ପସନ୍ଦ ଏବଂ ଯୋଗ୍ୟତା ଆଧାରରେ ମନୋନୀତ ହେବେ। ଏହି ଯୋଜନାରେ ଅଂଶଗ୍ରହଣ କରୁଥିବା କମ୍ପାନୀଗୁଡ଼ିକୁ ଏହି ମନୋନୀତ ତାଲିକାରୁ ସେମାନଙ୍କର ପ୍ରାର୍ଥୀ ଚୟନ କରିବେ।
ସୂଚନା ଅନୁସାରେ କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ଅଂଶଗ୍ରହଣକାରୀ କମ୍ପାନୀଗୁଡ଼ିକୁ ପ୍ରାର୍ଥୀଙ୍କୁ ଯୋଗ୍ୟତା ପାଇଁ ନିର୍ଦ୍ଦେଶାବଳୀ ପଠାଇଛି। ଜୁଲାଇରେ ଉପସ୍ଥାପିତ ବଜେଟରେ କେନ୍ଦ୍ର ସରକାର 1 କୋଟି ଯୁବକଙ୍କୁ ଇଣ୍ଟର୍ନସିପ୍ ଯୋଗାଇବା ପାଇଁ ଘୋଷଣା କରିଛନ୍ତି। Reliance industries, Adani group of Mahindra ପରି କମ୍ପାନୀଗୁଡ଼ିକୁ ଏହି ଯୋଜନାରେ ଆଗ୍ରହ ଦେଖାଇଛନ୍ତି। ବହୁତ ବଡ଼ ବଡ଼ କମ୍ପାନୀରେ ଏଠି ଆପଣମାନଙ୍କୁ ନିଯୁକ୍ତି ମିଳିବା ପାଇଁ ଯାଉଛି, ଯାହାକି ଆପଣମାନେ ୱାନ୍ ଇୟର୍ ଇଣ୍ଟର୍ନସିପ୍ କରିସାରିଲା ପରେ ସେହି ସାର୍ଟିଫିକେଟ୍କୁ ଆପଣମାନେ ସେଇଠି ଆପଣମାନେ ଇଣ୍ଟରଭ୍ୟୁରେ ୟୁଜ୍ କରିକି ଆପଣମାନେ କମ୍ପାନୀ ଗୁଡ଼ିକରେ ବହୁତ ବଡ଼ ବଡ଼ ପ୍ୟାକେଜରେ ମଧ୍ୟ ହାୟର ହେଇପାରିବେ, ଯଦି ଆପଣମାନେ ସ୍କିଲ୍ ଶିଖୁଛନ୍ତି। ତ ଏଠି ବହୁତ ଭଲ ଅପରଚ୍ୟୁନିଟି ମିଳୁଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ। ଏହି ସ୍କିମ୍କୁ ନିହାତି ଭାବରେ ହାତଛଡ଼ା କରନ୍ତୁ ନାହିଁ। ଆଣ୍ଡ ଯଦି ଆବେଦନକାରୀ ଦଶମ ପାସ୍ କରିଥିବା ଆବଶ୍ୟକ ରହିଛି, ବୟସ 21ରୁ 24 ବର୍ଷ ହେବା ଉଚିତ ଏବଂ ପରିବାରର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହେବା ଉଚିତ ନୁହେଁ। ଯଦି ଆପଣମାନଙ୍କର ଫ୍ୟାମିଲିରେ 8 ଲକ୍ଷରୁ ଅଧିକ ଯଦି ଇନକମ୍ ସୋର୍ସ ରହିଛି, ତାହେଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ଏହା ବ୍ୟତୀତ ଆବେଦନକାରୀଙ୍କୁ ଚାକିରି ସହିତ ଫୁଲ୍ ଟାଇମ୍ କୋର୍ସ କିମ୍ବା ଇଣ୍ଟର୍ନସିପ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଏଠିରେ ଆପଣମାନେ ଅନ୍ୟ କୌଣସି ଚାକିରି କରିକି ମଧ୍ୟ ଏଇଟା ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣମାନଙ୍କୁ ପରମିସନ୍ ନାହିଁ। ଆପଣମାନେ ଓନ୍ଲି ଇଣ୍ଟର୍ନସିପ୍ କରିନେବେ। ନିହାତି ଭାବରେ ଆପଣମାନେ ଯଦି ଆପଣମାନଙ୍କର ୱାନ୍ ଇୟର୍ ଦେଉଛନ୍ତି, ତାହେଲେ ଆପଣମାନଙ୍କର କ୍ୟାରିୟର ଏଠି ବନିଯିବାର ଗ୍ୟାରେଣ୍ଟେଡ଼ ରହିଛି। ଆପଣମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍କୁ ଅନେଇ ବସିଥିବେ, କିନ୍ତୁ ସବୁ ଜିନିଷ ଆଜିକା ଡେଟ୍ରେ ସମାନ ହେଇସାରିଲାଣି। ଆପଣମାନେ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ହିଁ କଲେ ହେବ, ପ୍ରାଇଭେଟ୍ ଜବ୍ କିଛି ଭଲ ରହିବନି, ସେଇଭଳି ଭାବରେ କିଛି ବି ନାହିଁ। ଆପଣମାନଙ୍କର ଟ୍ୟାଲେଣ୍ଟ କହିବ ଆପଣମାନଙ୍କୁ କ'ଣ ମିଳିବ। ଦେନ୍ ରହିଛି ITI, IIM and IISER ପରି ପ୍ରତିଷ୍ଠିତ ଅନୁଷ୍ଠାନରୁ ସ୍ନାତକ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ ନାହିଁ। ଏହି ବଡ଼ ବଡ଼ କଲେଜରେ ଯେଉଁମାନେ ସବୁ ପଢ଼ିଛନ୍ତି, ସେମାନେ ବି ଏଥିପାଇଁ ଆପ୍ଲାଏ କରିପାରିବେ ନାହିଁ। ଅନଲାଇନ୍ ପାଠ୍ୟକ୍ରମ କିମ୍ବା ଧନ୍ଦାମୂଳକ ତାଲିମ ଅନୁସାରେ କରୁଥିବା ଛାତ୍ରମାନେ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଦେନ୍ ରହିଛି, ପ୍ରତ୍ୟେକ ଇଣ୍ଟର୍ନମାନଙ୍କୁ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ପାଇପାରିବେ। ସେଥିମଧ୍ୟରୁ 4500 ଟଙ୍କା ସରକାର ଏବଂ 500 ଟଙ୍କା କମ୍ପାନୀ ପ୍ରଦାନ କରିବ। ଗୋଟିଏ ବର୍ଷ ପରେ ସରକାର ଅତିରିକ୍ତ 6000 ଟଙ୍କା ମଧ୍ୟ ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସରକାର 4500 ଟଙ୍କା ମାସକୁ ପ୍ରଦାନ କରିଲା ବେଳେ ଆପଣମାନଙ୍କୁ ସେହି କମ୍ପାନୀ 500 ଟଙ୍କା ପ୍ରଦାନ କରିବ। ଏହିଭଳି ଭାବରେ ଆପଣମାନଙ୍କୁ 5000 ଟଙ୍କା ମିଳିଯିବ। ଦେନ୍ ଆପଣମାନଙ୍କର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ସରକାର ଏଠି 6000 ଟଙ୍କା, ଏକ୍ସଟ୍ରା 6000 ଆପଣମାନଙ୍କୁ ପ୍ରଦାନ କରିବେ। ଏଗୁଡ଼ିକ ହେଉଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆପଣମାନଙ୍କର ଡକ୍ୟୁମେଣ୍ଟ କ'ଣ ରିକ୍ୱାୟାର୍ଡ଼ ରହିବ? ଆବେଦନ କରିବାକୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଧାର card, email ID, mobile number, ଠିକଣା ପ୍ରମାଣପତ୍ର ଯାହାକି ରେସିଡେଣ୍ଟ ଆଣ୍ଡ ଶିକ୍ଷାଗତ ଯୋଗ୍ୟତା, ଆପଣମାନେ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ଅଛି, ପାନ୍ କାର୍ଡ଼। ଏହି ଛଅଟି ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ରହିବ। ଏହି ପଦକ୍ଷେପ 1 କୋଟି ଯୁବକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବ, ଯାହା ସେମାନଙ୍କର ବୃତ୍ତିଗତ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନିହାତି ଭାବରେ ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କୁ ଯଦି ଆମେ କହିବୁ, ତାହେଲେ ଆପଣମାନେ ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ ଆଣ୍ଡ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ସମସ୍ତେ ଏହି ଡିଟେଲ୍ସଟି ଜାଣିବା ନିହାତି ଦରକାର। ଏହା ଥିଲା ଫୁଲ୍ ଡିଟେଲ୍ସଟି। ଆମେ ସେଇ ୱେବସାଇଟ୍କୁ ବି ଯାଇକି ଦେଖିନେବା କ'ଣ କ'ଣ ସବୁ ରହିଛି, ନିହାତି ଭାବରେ ଦେଖିନେବା। ତ ଫ୍ରେଣ୍ଡସ୍, ଏହା ରହୁଛି ଅଫିସିଆଲ ୱେବସାଇଟ୍ ରହିଛି MCA, Ministry of Corporate Affairs, PM Internship Scheme ଏଥିରେ ରହିଛି। ଆପଣମାନେ ଏଠି ଲଗ୍ଇନ୍ କରିବେ, ଆପଣମାନଙ୍କର ID create କରିବେ ପ୍ରଥମେ। ଦେନ୍ ଆପଣମାନେ ଏଠି ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ସରିଲା ପରେ ଆପଣମାନେ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ବହୁତ ସାରା ଭଲ ଅପରଚ୍ୟୁନିଟି ରହିଛି। ଏହି ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣମାନଙ୍କର ଏହି ରିଗାର୍ଡ଼ିଂ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ପୁଣି ଥରେ ଏମିତି ନ୍ୟୁ ଇନଫର୍ମେଟିଭ୍ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ହିନ୍ଦ।